ନମସ୍କାର ଦର୍ଶକ ବନ୍ଧୁ। ତ ପ୍ରଥମେ ଆଜି ଆମେ କଥା ହେବା, ଅଳସୁଆ ଆମ ଦୁଃଖର କେମିତି କାରଣ ବନିଯାଉଛି। ଯେ ଆମେ ଏତେ ଅଳସୁଆ ହେଇଗଲେଣି ଯେ ଯେତିକି ନିଜ କାମ କରିବା କଥା ସେତିକି ବି କରୁନେ, ଆମେ ବ୍ୟବହାର କରୁଛେ ଅଲଗା ପ୍ରକାର ଟେକ୍ନୋଲୋଜି ଉପରେ। ଆମେ ଭାବୁଛେ ଆମେ ଘରେ ବସିବା, ସବୁ କାମ କେମିତି ତା ସେ ଅଟୋମେଟିକ୍ ହେଇଯାଉ। ଏଇଭଳିଆ ଭାବିକି ଆମେ ଯେଉଁ ଆମ ନିଜ ଶାରୀରିକ ପରିଶ୍ରମକୁ ନ କରି ବହୁତ ଦୁର୍ବଳିଆ ହେଇଯାଉଛେ। ତାପରେ ଦୁର୍ବଳିଆ ହେଲେ ବି ଆମ ଶରୀରର ପରିଶ୍ରମ ନ କଲା, ଶରୀର ଆସ୍ତେ ଆସ୍ତେ ଦୁର୍ବଳ ହେଲା ପରେ ମନ ବି ଆସ୍ତେ ଆସ୍ତେ ଦୁର୍ବଳ ହୁଏ। ମନ ବି ଚାହେଁ କେମିତି ଆମେ ଅଳ୍ପ ସମୟରେ ବହୁତ କିଛି କାମ କରି ପକେଇବା, ପୁଣି ଆମ ଶରୀରକୁ ନ ଉପଯୋଗ କରିକି। ଏଇ ଅଳସୁଆ ଯୋଗୁରୁ ଆମେ ଯେତିକି ଲାଭ ପାଇବା କଥା ସେତିକି ବି ଆମେ ଲାଭ ପାଇପାରୁନାହିଁ। କାହିଁକି ନା ଅଳସୁଆ ସେଇ ଲାଭକୁ ଆମକୁ ପାଇବାକୁ ଦେଉନାହିଁ। ଏଇ କଥା କହିବା ପୂର୍ବରୁ ଗୋଟେ ମୁଁ ଷ୍ଟୋରି କହୁଛି, ଯେ କି ଗୁରୁ ଶିଷ୍ୟଙ୍କ ସମ୍ପର୍କ ବିଷୟରେ କହୁଛି। ଗୋଟେ ଗୁରୁକୂଳରେ ଗୋଟେ ଗୁରୁ ଥିଲେ, ଯିଏକି ତାଙ୍କ ଶିଷ୍ୟମାନଙ୍କୁ ନେଇ ଶିକ୍ଷାଦାନ କରୁଥିଲେ। ଶିକ୍ଷାଦାନ କରିବାରେ ତାଙ୍କର ବି ସମସ୍ତଙ୍କ ପ୍ରତି ଭଲ ପାଇବା ଆଉ ସ୍ନେହ ଥିଲା ଯେ ସେମାନେ ଭାବୁଥିଲେ ଯେ ଆମ ଗୁରୁ ସବୁଠୁ ବହୁତ ଭଲ ଏବଂ ଆମକୁ ତାଙ୍କେ ଆମ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଗୁରୁ ବି ସେଇଆ କରୁଥିଲେ ଯେ ସବୁ ଶିଷ୍ୟମାନଙ୍କର ଲକ୍ଷ୍ୟ ପଚାରି ସେମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଗୁରୁ ସେମାନଙ୍କୁ କ'ଣ ନା ତାଙ୍କୁ ଉପଦେଶ ଦେଉଥିଲେ। ସେ ଭିତରୁ ଦେଖିଲେ ଗୋଟେ ଅଳସୁଆ ଛାତ୍ର ଜଣେ ଅଛି, ଯିଏକି ସବୁବେଳେ ଡିମୋଟିଭେଟ୍ କରୁଛି ଏବଂ ନିଜେ ଅଳସୁଆପଣ ଲାଗି କିଛି ତା କାର୍ଯ୍ୟ ହାସଲ କରିପାରୁନି ଏବଂ ପାଠ ବି ଭଲରେ ପଢ଼ିପାରୁନି। ସବୁବେଳେ ତା ମନ ଭିତରେ ସେ ରଖୁଛି ଯେ କେମିତି ମୋତେ ଶରୀରକୁ ନ ଉପଯୋଗ କରି ତାର ସିଏ ମନକୁ ମନ ସବୁ କାର୍ଯ୍ୟ ହେଇଯିବ, ମୁଁ କିଛି ହେଲେ ପରିଶ୍ରମ କରିବିନି। ସେ ଗୁରୁ ଜାଣିଦେଲେ ଯେତେବେଳେ ଏଇ ପିଲାଟି ବହୁତ ଅଳସୁଆ, ଯେ ଗୁରୁ ଗୋଟେ ଗପ କହୁଥିଲେ ଯେ ଗୋଟେ ସେ ଭିତରେ ଗୋଟେ ଯାଦୁ ପଥର ବିଷୟରେ କହୁଥିଲେ। ଯାଦୁ ପଥର ଯାହାକି ଧରିକି ପଥରଟାକୁ ତୁ କହିବୁ, ସେ ଜିନିଷଟା ତୋ ପାଖରେ ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଇଯିବ। ସେ ଗୁରୁ ଜାଣିଦେଲେ ଯେ ଯାଦୁ ପଥର ଯେତେବେଳେ ଗପ କହୁଥିଲେ, ସେ ଗପରେ ମନ ଧ୍ୟାନ ଲଗେଇ ସେଇ ଅଳସୁଆ ଛାତ୍ରଟି ହିଁ ଶୁଣୁଥାଏ, ଆଉ କୌଣସି ଛାତ୍ର ଶୁଣୁନଥିଲେ। ସେ ଭାବିଲେ ଇଏ ହିଁ ପ୍ରକୃତ ଅଳସୁଆ। ସେଠୁ ଯେତେବେଳେ ଗୁରୁ ଶିକ୍ଷାଦାନ କରିସାରିଲେ, ସେତେବେଳେ ଗୁରୁ ଯେଉଁ କୁଟୀରରେ ରହୁଥିଲେ ସେ କୁଟୀରକୁ ସେଇ ଅଳସୁଆ ଛାତ୍ରକୁ ଡାକିଲେ। ଡାକିକି କହିଲେ, ମୋ ପାଖରେ ସେଇ ଯାଦୁ ପଥରଟା ଅଛି, ତୁ କାଲି ସକାଳେ ଆସିବୁ, ମୁଁ ତୋତେ ସେଇ ଯାଦୁ ପଥରଟା ଦେବି ଆଉ ସନ୍ଧ୍ୟା ବେଳକୁ ତୋଠୁ ନେଇଯିବି। ତ ସନ୍ଧ୍ୟା ସମୟ ପୂର୍ବରୁ ତୋ ମନ ଭିତରେ ଯେଉଁ ଜିନିଷ ଅଛି ତାକୁ ମାଗିକି ଯାଦୁ ପଥରଠୁ ତୁ ନେଇଯିବୁ। ଏ କଥା ଶୁଣି ସେ ବହୁତ ଖୁସି ହେଲା। କହିଲା ଯାଦୁ ପଥର ମିଳିବ। ଭାବି ଭାବି ତା ନିଜ କୁଟୀରକୁ ଗଲା ଏବଂ ରାତି ସାରା ଖାଲି ଭାବୁଥାଏ। ରାତି ସାରା ଭାବି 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 ସକାଳ କେତେବେଳେ ପାଇବ, ସକାଳ କେତେବେଳେ ପାଇବ, ମୁଁ ଆଉ ସେ ଯାଦୁ ପଥରଟାକୁ କ'ଣ କରିବି, ଗୁରୁଦେବଙ୍କ ଠାରୁ ଆଣିବି। ସକାଳ ପାଇଗଲା। ସକାଳ ପାଇଗଲା ପରେ ଯାଇକି ଗୁରୁଦେବଙ୍କ ପାଖରେ ଉପସ୍ଥିତ ହେଲା ଛାତ୍ରଟି। ଯାଇକି କହିଲା, ଗୁରୁଦେବ, ମୋତେ ତୁମର ସେଇ ଯାଦୁ ପଥରଟା ଦିଅ। ଏବଂ ଗୁରୁଦେବ ସେଇ ଯାଦୁ ପଥରଟା ଦେଲେ। ସେ ଦିନ 12ଟା ଯାଙ୍କେ ବସିକି ଯାଦୁ ପଥରଟାକୁ ଧରିକି ଭାବିଲା, କ'ଣ ମାଗିଲେ ମୋ ପାଇଁ ଠିକ୍ ହେବ, କ'ଣ ମାଗିଲେ ମୋ ପାଇଁ ଠିକ୍ ହେବ, କ'ଣ ମାଗିଲେ ମୋ ପାଇଁ ଠିକ୍ ହେବ। ଏଇମିତି ଦିନ 12ଟା ପର୍ଯ୍ୟନ୍ତ କ'ଣ କଲା ନା ଭାବିଲା। ଏବଂ ଦିନ 12ଟା ହେଇଗଲେ ନିଶ୍ଚିତ ଭାବରେ ଭୋଜନ କରିବାର ସମୟ ହେଇଯାଏ ଏବଂ ଭାବି ଭାବି ପଥରଟିକୁ ଥୋଇଲା। ଥୋଇକି ଗଲା ଖାଇବା ପାଇଁ। ଖାଇକି ଆସିଲା। ଖାଇକି ଆସିକି ପୁଣି ଆଉ ଥରେ ଧରିକି ଭାବିଲା। ଭାବୁ ଭାବୁ ଯେହେତୁ ରାତି ଯାକ ଭାବିଛି, ଅନିଦ୍ରା, ଖାଇସାରିଲା ପରେ ଟିକେ ଆଖିଟା ମାଡ଼ି ବଇଲା ଏବଂ ଆଖିଟା ବନ୍ଦ ହେଇଗଲା। ତାପରେ ଶୋଇପଇଲା। ଶୋଇପଇଲା, ଉଠିଲା ବେଳକୁ କ'ଣ ହେଇଛି ନା ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଯାଇଛି। ସେତେବେଳକୁ ଗୁରୁଦେବ ଆସିଲେ ଏବଂ ପଥରଟି ନେଇଗଲେ। ନେଇଗଲା ପରେ ପୁଣି ତାକୁ ଡାକିଲେ, କହିଲେ, କ'ଣ ମାଗିଲୁ, କ'ଣ ଆଣିଲୁ, ଆଉ କ'ଣ ତୋ ଜୀବନ ପାଇଁ ତୁ ଉପଯୁକ୍ତ ଭାବିକି ଏଇ ଯାଦୁ ପଥରଟାରେ ମାଗିଲୁ? ସେ କହିଲା, ଗୁରୁଦେବ, ମୁଁ କିଛି ଭାବି ପାରିଲିନି, କିଛି ମାଗି ପାରିଲିନି, ମୁଁ ଖାଲି ଭାବିଲି। ଭାବି ଭାବି ମୋର କ'ଣ କଲି, ସମୟଟାକୁ ବର୍ବାଦ କରିଦେଲି। ସେଇଭଳିଆ ତମ ଭିତରୁ ଯେଉଁ ମାନେ ଭାବୁଛ ଯେ ଭବିଷ୍ୟତରେ ମୁଁ ଅମକ କରିବି, ସମକ କରିବି, ସେଇଟା ଭାବନି। ଗୁରୁ କହିଲେ, ତୁ ଯେଉଁ ଭାବୁଛୁ ସେଇଟା ନ ଭାବିକି ତୁ ଯଦି ପରିଶ୍ରମ କରନ୍ତୁ, ତାହେଲେ ତାର ଫଳଟା ତୋତେ ନିଶ୍ଚିତ ଭାବରେ ମିଳନ୍ତା। ଯିଏ ପରିଶ୍ରମ କରିଛି ଭଗବାନ ହିଁ ତାକୁ ସାହାଯ୍ୟ କରୁଛନ୍ତି, ଆଉ ଯିଏ ପରିଶ୍ରମ ନ କରୁଛି ଭଗବାନ ବି ତାକୁ ସାହାଯ୍ୟ କରୁନାହାନ୍ତି। ତୁ ଖାଲି ବସିକି ଭାବୁଛୁ। ସମସ୍ତେ ସମସ୍ତଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ, କିନ୍ତୁ ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁନି। କାହିଁକି ନା ତୁ କେବଳ ଭାବୁଛୁ। ତୁ ଯଦି ନ ଭାବି ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରିଶ୍ରମ କରନ୍ତୁ, ତାହେଲେ ତୁ କେବେଠୁ ବା ଏମାନେ ପହଞ୍ଚିଲା ବେଳକୁ ତୁ ତାଙ୍କ ଆଗରେ ପହଞ୍ଚିଯାଆନ୍ତୁ। ତାପରେ ଗୁରୁଦେବଙ୍କ କଥା ଶୁଣିକି ସେ କହିଲା ଯେ ମୋର ଭୁଲ ହେଇଯାଇଛି, ମୁଁ ଆଜିଠୁ ଆଉ ଅଳସୁଆ ପଣକୁ ନ ରଖି କର୍ମପଥରେ କ'ଣ କରିବି ନା ଆଗେଇ ଚାଲିବି। ତାପରେ ଗୁରୁଙ୍କଠୁ ବିଦାୟ ନେଲା ଏବଂ ସେ କର୍ମପଥରେ ଆଗେଇ ଚାଲିଲା ଏବଂ ଖୁବ୍ ଶୀଘ୍ର ସଫଳ ପାଇଲା। ଏଥିରୁ ଶିଖିବାର କଥା ହେଉଛି ଯେ ଯେଉଁମାନେ ଭାବୁଛ ମନେ ମନେ ଯେ ମୋ କିଛି ନ କରିକି ଏମିତି ହେଇଯାଆନ୍ତା, ଭଗବାନ ମୋତେ ଦେଇଦିଅନ୍ତେ, ମୋ ଭାଗ୍ୟରେ ନାହିଁ, ଏଇଗୁଡ଼ା ଭୁଲ ଭାବନା। ଯେ ଆମେ କ'ଣ କରିବା? ପରିଶ୍ରମ କରିବା। ପରିଶ୍ରମ କଲେ ଭଗବାନ ନିଶ୍ଚିତ ଭାବରେ ଆମକୁ କ'ଣ କରିବେ ନା ଦେବେ।